ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କହିବି ସପ୍ତାହର 7 ବାର ଆପଣ କେଉଁ ରଙ୍ଗର ପୋଷାକ ପରିଧାନ କରିବେ ଓ ଘରୁ ବାହାରିକି ଯିବା ସମୟରେ ଆପଣଙ୍କ ଶରୀରର କେଉଁ ଅଙ୍ଗକୁ ସ୍ପର୍ଶ କରିଯିବେ, ଯାହାଫଳରେ କି ଆପଣ ଯଦି କୌଣସି କାମକୁ କରିପାରୁନାହାନ୍ତି ତେବେ ତାକୁ ନିଶ୍ଚୟ କରିପାରିବେ। ଆପଣଙ୍କର ଯଦି କିଛି ମହାଦଶା ଥାଏ ସେ ମଧ୍ୟ କଟିଯିବ ଓ ଆପଣଙ୍କର ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇବ। ତେବେ ଚାଲନ୍ତୁ ଜାଣିବା ସପ୍ତାହର ପ୍ରଥମ ବାର ସୋମବାର ଦିନ କେଉଁ ରଙ୍ଗର ପୋଷାକ ପରିଧାନ କରିବେ। ସୋମବାର ଦିନ ଧଳା ରଙ୍ଗର ପୋଷାକ ପରିଧାନ କରିବେ ଓ ଘରୁ ବାହାରିକି ଯିବା ସମୟରେ ଆପଣଙ୍କର ମୁହଁକୁ ଛୁଇଁକି ଯିବେ। ଦେଖିବେ ଆପଣ ଯେକୌଣସି କାମ କରିବାକୁ ଯାଉଛନ୍ତି ସେ କାମ ଅବଶ୍ୟ ହୋଇବ। ମଙ୍ଗଳବାର ଦିନ ନାଲି ଓ ନୀଳ ରଙ୍ଗର ପୋଷାକ ପରିଧାନ କରିବେ। ଘରୁ ବାହାରିକି ଯିବା ସମୟରେ କଣ୍ଠ ଛୁଇଁ କରି ଯିବେ। ବୁଧବାର ଦିନ ନୀଳ ଓ ସବୁଜ ରଙ୍ଗର ପୋଷାକ ପରିଧାନ କରିବେ। ଘରୁ ବାହାରିକି ଯିବା ସମୟରେ ଆପଣଙ୍କର ପେଟକୁ ଛୁଇଁକି ଯିବେ। ଗୁରୁବାର ଦିନ ହଳଦିଆ ରଙ୍ଗର ପୋଷାକ ପରିଧାନ କରିବେ ଓ ଘରୁ ବାହାରିକି ଯିବା ସମୟରେ ଆପଣଙ୍କ ଦୁଇ ହାତରେ ପଞ୍ଜରାକୁ ଛୁଇଁକି ଯିବେ। ଦେଖିବେ ଆପଣଙ୍କୁ ସେଇଦିନ ଘରକୁ ଧନ ରତ୍ନ ବୈଭବ ସବୁ ଆସିବ, ଯେହେତୁ ଗୁରୁବାର ମା ଲକ୍ଷ୍ମୀଙ୍କର ବାର ହୋଇଥାଏ। ଶୁକ୍ରବାର ଦିନ ଗୋଲାପୀ, ଧଳା, ଆକାଶୀ ଓ ଘରୁ ବାହାରିକି ଯିବା ସମୟରେ ଆପଣଙ୍କର ଦୁଇ ହାତରେ ଦୁଇ କାନକୁ ଛୁଇଁ କରି ଯିବେ। ଶନିବାର ଦିନ କଳା ବସ୍ତ୍ର ପିନ୍ଧିବେ ଆଉ ଘରୁ ବାହାରିକି ଯିବା ସମୟରେ ଦୁଇ ହାତକୁ ସ୍ପର୍ଶ କରି ଯିବେ, ମାନେ ଦୁଇ ହାତରେ ଦୁଇ ହାତକୁ ହିଁ ଛୁଇଁକି ଯିବେ। ରବିବାର ଦିନ ଗୋଲାପୀ ରଙ୍ଗ ସାଙ୍ଗରେ ନାରଙ୍ଗୀ ରଙ୍ଗର ପୋଷାକ ପରିଧାନ କରିବେ। ଆପଣଙ୍କର ରୋଗ ଦୁଃଖ ସବୁକିଛି ଦୂରେଇ ଯିବ ଓ ଆପଣ ଯେତେବେଳେ ଘରୁ ବାହାରିକି ଯିବେ ସେତେବେଳେ ଆପଣଙ୍କ ମୁଣ୍ଡକୁ ଛୁଇଁକି ଯିବେ। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ଓ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ଥରେ ଏଇଟାକୁ ନିଶ୍ଚୟ କରିକି ଦେଖ।